ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଡୋ ଚାଇନିଜ୍ ରେସିପିଟା ଦେବାକୁ ଚାହୁଁଛି, ଦେବି ମଧ୍ୟ, କିନ୍ତୁ ରେସିପିଟାର ନାଁ କ'ଣ ମୁଁ ସେଇଟା ସସ୍ପେନ୍ସ ରଖିବି। ସେଇଟା ମୋ ଭିଡ଼ିଓ ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। Thank you so much. ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, thank you so much. ମୋ ରିକ୍ୱେଷ୍ଟ ଆପଣମାନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଏଇଭଳି ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ଆଉ କିଛି ଇଣ୍ଟରେଷ୍ଟିଂ ଏକ୍ସାଇଟମେଣ୍ଟ ଭିଡ଼ିଓ ନିଶ୍ଚିନ୍ତ ଆଗକୁ ଆଣିବି। ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି, thank you so much. ମୋତେ କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ଯଦି ବି କିଛି ମିଷ୍ଟେକ୍ ରହୁଛି ମୁଁ ତାକୁ ରେକ୍ଟିଫାଏ କରିବି। ତ ବାସ୍ ଏତିକି। Thank you so much. ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଆପଣମାନେ ପ୍ରଥମେ, ମୋ ସବସ୍କ୍ରାଇବର ମାନେ ପ୍ରଥମେ ଦେଖିପାରିବେ। ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ହିଁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି, ନୂଆ ନୂଆ ରେସିପିଜ୍ ଆଣୁଛି, ଆଉ ଆଗକୁ ମଧ୍ୟ ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଗୋଟେ କଥା କହି ରଖିବି, ଏବେ ଆମର ଗୋଟେ ମୁଭି, ଓଡ଼ିଆ ମୁଭିଟେ ରିଲିଜ୍ ହେଇଛି, ଯାହା ନାଁ ହେଉଛି ଦମନ। ସେଟା ଗୋଟେ ଏଜୁକେସନାଲ୍ ମୁଭି, ଆମ ସୋସାଇଟି ପାଇଁ ବି ଗୋଟେ ଇନ୍ସପିରେସନ୍, ଡକ୍ଟରମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ସ୍ପେଶାଲି ସେ ଡକ୍ଟର ହୋତା, ତାଙ୍କ ସମଥିଙ୍ଗ ହୋତା ଟାଇଟଲ୍ ନାଁ ତାଙ୍କର କ'ଣ ଥିଲା ମୁଁ ମନେ ପଡ଼ୁନି ଏକ୍ଜାକ୍ଟ ନାଁଟା, ହୋତା ଟାଇଟଲ୍ ଥିଲା। ତ ଡକ୍ଟର ହୋତା ମାନେ ରେସ୍ପେକ୍ଟେଡ଼ ପର୍ସନ୍ ସେ ଜଣେ। ସେ ଯାଇକି ଏମିତି ରୁରାଲ୍ ଏରିଆ, ମାଓବାଦୀ ଅଞ୍ଚଳ ଏମିତି କ'ଣ ଥିଲା। ସେ ମୁଭିଟା ମୁଁ ଦେଖିଛି, ମାନେ ଜଷ୍ଟ ତାର ରିଭ୍ୟୁଟା ଦେଖିଛି। ମୋ ଛୋଟ ଝିଅ ଅଛି, ସେଥିପାଇଁ ଆମେ ଥିଏଟରକୁ ଯାଇପାରୁନୁ। ମୁଁ ଯାଇଥିଲି ବୋଧେ ବାହାଘରର କିଛି ଦିନ ପରେ ହିଁ ଥିଏଟର ଯାଇଥିଲି। ଏମିତି ବହୁତ ଗୁଡ଼ା ମୁଭି, ଯାହା ବି ମୁଭି ଆସେ ଏମିତି ମୁଭି, ଓଡ଼ିଆ ମୁଭି, ସତ କହିବାକୁ ଗଲେ ଓଡ଼ିଆ ମୁଭି ମୁଁ ଟିକେ କମ୍ ଦେଖେ। କମ୍ ଦେଖିବାର ରିଜିନ୍ ହେଉଛି ମୋତେ ଷ୍ଟୋରି ଏତେ ଇଣ୍ଟରେଷ୍ଟିଂ ଲାଗେନି। ଷ୍ଟୋରି ସବୁ ଡବିଂ ଟାଇପ୍ର ଲାଗେ, ତେଲୁଗୁ ଆଉ ବଲିଉଡ଼ ମୁଭିର ଡବିଂ ଟାଇପ୍ର ଲାଗେ, ତେଣୁକରି ମୁଁ ଦେଖିନି। ଏଇ ମୁଭିଟାର ରିଭ୍ୟୁ ମୁଁ ଏଇଥିପାଇଁ ଦେଖିଥିଲି, ମୋତେ ୟାର ଷ୍ଟୋରିଟା ବହୁତ ଭଲ ଲାଗିଥିଲା। ନ୍ୟୁ ଥିଲା, କୌଣସି ଡବିଂ ନଥିଲା। ତା ପାଇଁ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଦମନ ମୁଭି ପାଇଁ କେତେ ଉପରକୁ ଉଠିଗଲାଣି। ତ ନିଶ୍ଚିନ୍ତ ଦେଖନ୍ତୁ। ଭାବିବେନି ଯେ ମୁଁ କିଛି କରୁଛି, ମାନେ କ'ଣ ପ୍ରମୋସନ୍ ଟାଇପ୍ର ଏମିତି କ'ଣ କରୁଛି ବୋଧେ। ମୁଁ ସେମିତି କିଛି ବି କରୁନି। ମୋତେ ସେ ମୁଭିଟା ମୁଁ ଦେଖିଲି, ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି। ବାବୁସାନ ସେଥିରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସେ ଡକ୍ଟରଙ୍କର ଯେଉଁଟା ରିଏଲ୍ ଷ୍ଟୋରିଟା, ମାନେ ସେଇ ଟାଇମ୍ର ଯେଉଁ ରିଏଲ୍ ଷ୍ଟୋରିଟା, ସେ ପ୍ରେଗନେଣ୍ଟ ଲେଡ଼ିକୁ ଯେମିତି ଉଠେଇକି ଆଣିଥିଲେ, ଇଏ କରିଥିଲେ, ଯାହା ବି କରିଥିଲେ, ସେଟା ଦେଖା ହେଇଛି। ଆଉ କିଛି କିଛି ସେମାନେ ସ୍କିପ୍ କରିଥାଇ ପାରନ୍ତି, ଏଡ଼ିଟ୍ କରିଥାଇ ପାରନ୍ତି, କିନ୍ତୁ ଯାହା ବି ଷ୍ଟୋରିଟା ବହୁତ ଭଲ ଅଛି। ଇନ୍ସପାୟାର ମାନେ କ'ଣ, ଆମ ସୋସାଇଟିରେ ମୁଁ ଭାବୁଛି ଆମ ସୋସାଇଟିରେ ଯଦି ଏଇଭଳି ଲୋକ, ଏଇଭଳି ଡକ୍ଟର ରହିବେ, ତ ଆମକୁ ଡରିବାର ନାହିଁ। ଆମ ସୋସାଇଟି ଆମ ପାଇଁ ସେଫ୍ ଅଛି। ତ ସେଥିପାଇଁ ଗୋଟେ ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇ ବିଷୟରେ ମୋ ସବସ୍କ୍ରାଇବରମାନଙ୍କୁ ମୁଁ କହିବି, କହି ରଖିବି ଯେ ମୁଭିଟି ବହୁତ ଭଲ ଅଛି, ଦେଖିବେ ନିଶ୍ଚିନ୍ତ। ବାସ୍ ଏତିକି। ତ ଏବେ ବାଜିଲାଣି 7ଟା, 7:30 ପାଖାପାଖି ହେଲାଣି। ତ ଡିନର୍ ଆଉ କିଛି ସମୟ ପରେ ମୁଁ କରିବି, ତିଆରି କରିବି। ଯାହା ବି ଆପଣମାନଙ୍କୁ କହିଲି ଇଣ୍ଡୋ ଚାଇନିଜ୍ ଡିସ୍, ନା କହିବିନି, ଏଇଟା ସସ୍ପେନ୍ସ। ମୋ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ରେସିପିଟି, ଯାହା ବି ଡିସ୍ ଥିବ, ନୂଆ ଡିସ୍ ଥିବ, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ରେସିପିଟା ଆମର ଷ୍ଟାର୍ଟ କରିବା ପାଇଁ ମୁଁ ଆସିଯାଇଛି। ଏବେ ପାସ୍ତାଟା ବଏଲ୍ କରିବା ପାଇଁ ମୁଁ କିଛି ପାଣିରେ ଟିକେ ଲୁଣ ନେଇଛି, ତାପରେ ଟିକେ ତେଲ ପକାଇଦେଲି, ତାପରେ ପାସ୍ତା ପକାଇଦେଲି। ତେଲ ମୁଁ ରିଫାଇଣ୍ଡ ଅଏଲ୍ ଏଇଥିପାଇଁ ପକାଇଲି, ପାସ୍ତାଟା ପ୍ରପରଲି ଚିପା ଚିପା ରହିବନି, ଗୋଟା ଗୋଟା ହେଇକି ରହିବ। ତାପରେ ଏପଟେ କୋବି 65 ପାଇଁ ଗୋଟେ ଜାଗାରେ ମୁଁ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର କିଛି ଅଳ୍ପ କିଛି, ଆଉ ଗରମ ମସଲା ଟିକେ ନେଇଛି। ଆପଣ ଚାହିଁଲେ ବ୍ଲାକ୍ ପେପର୍ ବି ନେଇପାରିବେ। ତାପରେ କିଛି ବ୍ଲାକ୍ ସଲ୍ଟ ନେଇଛି, ତା'ର ଟେଷ୍ଟଟା ପ୍ରପର୍ ହେବା ପାଇଁ, ମାନେ ଟିକେ ଭଲ ଟେଷ୍ଟ ଲାଗିବ ସେଥିପାଇଁ ନେଇଛି। ଆଉ କୋବିକୁ ଆପଣ ଏମିତି ଡାଇରେକ୍ଟ କାଟିକି ଡାଇରେକ୍ଟ ପକାଇଦେବେନି। କୋବିକୁ କାଟି ସାରିଲା ପରେ ଟିକେ ବଡ଼ ବଡ଼ ଖଣ୍ଡ କାଟିବେ, ତା'ର ଡାଙ୍ଗ ଗୁଡ଼ାକ କାଟିକି କୋବିଟାକୁ ବେଶୀ ରଖିବେ। ତାପରେ ତାକୁ ଟିକେ ବଏଲ୍ କରିଦେବେ। ବଏଲ୍ କରିକି ଗୋଟେ ଫୁଟା ହେଲା ପର୍ଯ୍ୟନ୍ତ ବଏଲ୍ କରିବେ। ତାପରେ ତାକୁ ଛାଣି ଦେଇକି ଥଣ୍ଡା ପାଣି ଟିକେ ପକାଇଦେବେ। ହେଲେ କୋବିଟା ବେଶୀ ସିଝିନଥିବ, ଜଷ୍ଟ 10 ଟୁ 20% ସିଝିଥିବ, ଭଲରେ କୋବି 65ଟି ହେବ। ତାପରେ ମୁଁ ଏଥିରେ ସେଇ ପାତ୍ରରେ ଯେଉଁଥିରେ ମୁଁ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ପକାଇଥିଲି, ସେଇଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା ପକାଇ ଦେଇଛି। କ୍ୱାଣ୍ଟିଟି ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିବେ। ସେଇଥିରେ ସେ କୋବିଟିକୁ, ବଏଲ୍ କୋବିକୁ ପକାଇଦେବେ। କୋବି ଆଉ ଅଳ୍ପ ସେଥିରେ ପାଣି ଦେଇ ଦେଇ ଭଲ ଭାବରେ ଗୋଳେଇବେ।
ଚିନି ପାଣି ପିଇବୁ?
ସେଥିରେ ଟିକେ ଭୁଲିଗଲି ସେ ଭିଡ଼ିଓଟି ମୁଁ ରେକର୍ଡ଼ କରିବା ପାଇଁ, ସୁଟ୍ କରିବା ପାଇଁ।
ହଉ, ଦଉଛି।
ସେମିତି ଟିକେ ରାଇସ୍ ଫ୍ଲୋର୍ ମୁଁ ଏବେ ଟିକେ ପକାଇଲି, ଅଳ୍ପ ରାଇସ୍ ଫ୍ଲୋର୍ ସ୍ପ୍ରିଙ୍କଲ୍ କଲି। ଆଉ ସେଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକାଇଦେବେ, ଯାହାଫଳରେ ଭଲ ଫ୍ଲେଭରଟି ଆସିବ। ତାପରେ ଏପଟେ ମୁଁ କଡ଼େଇଟି ଗରମ କରି ନେଇଛି, ତେଲ ଫୁଟିଗଲାଣି। ତେଲରେ ମୁଁ କୋବି ଗୋଟେ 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 କୋବି ମୁଁ ଛାଣିଛି। ଏଇଭଳି ଭାବେ କୋବି ଛାଣିବେ, ବହୁତ ଭଲ ହେବ। ଆଉ ହାଇ ଫ୍ଲେମ୍ରେ ମୁଁ କରୁନି, ଜଷ୍ଟ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। କୋବିଟି ଏଇଭଳି ଭାବେ ଛାଣିବେ। କୋବିଟି ଦେଖନ୍ତୁ, ଏଇଭଳି କଲର୍ ହେଇଯାଇଛି। ଆପଣ ଯଦି କଲର୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚାହୁଁଛନ୍ତି, ତାହେଲେ ସେଥିରେ କଲର୍ ଆଡ଼୍ କରିଦେବେ। ମୁଁ କଲର୍ ଫଲର୍ ବେଶୀ ଆଡ଼୍ କରେନି, ବେଶୀ ବାହାରର ମସଲା ଏମିତି ସବୁ ମୁଁ ୟୁଜ୍ କରେନି। ଟିକେ ହେଲ୍ଦି ଡାଏଟ୍ ମୁଁ ଫଲୋ କରେ। ଆଉ କାରଣ ମୋର ଛୋଟ ଝିଅ, ଆମେ ଯାହା ଖାଇବୁ ସିଏ ତ ଯେହେତୁ ଟିକେ ଟିକେ ସବୁ ଟେଷ୍ଟ ଇଚ୍ଛା କରୁଛି ଜାଣିବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ ହେଉଛି ସବୁ ଟେଷ୍ଟ ସହିତ, ତ ତାକୁ ସିଏ ବି ଖାଉଛି। ତ ଏପଟେ ମୁଁ ପାସ୍ତା ପାଇଁ ଦେଖନ୍ତୁ ଅଳ୍ପ କିଛି ଅଏଲ୍ ନେଇଥିଲି, ରିଫାଇଣ୍ଡ ଅଏଲ୍ ନେଇଥିଲି। ସେଥିରେ ଟିକେ ବଟର୍, 2 ଇଞ୍ଚର ବଟର୍ ପକାଇ ଦେଇଥିଲି। ତାପରେ ଏପଟେ ଟିକେ ମଇଦା ପକାଉଛି। ଆକ୍ଚୁଆଲି ମୁଁ ହ୍ୱାଇଟ୍ ସସ୍ ପାସ୍ତା ତିଆରି କରିବା ପାଇଁ ଏଇଭଳି ପ୍ରିପାରେସନ୍ କରୁଛି। ହ୍ୱାଇଟ୍ ସସ୍ ପାସ୍ତା କରିବି, ଇଣ୍ଡୋ ଚାଇନିଜ୍ ରେସିପି। ତ ମଇଦା, ହ୍ୱାଇଟ୍ ସସ୍ ପାସ୍ତା ବନେଇଲା ବେଳେ ସବୁବେଳେ କେକ୍ ବ୍ୟାଟର୍ ଯେଉଁ ଗୋଳାନ୍ତି, କେକ୍ର ବ୍ୟାଟର୍ କ'ଣ କୁହାଯାଏ ମୁଁ ଜାଣିନି, ତ ସେଇଥିରେ ସେଇଟା ହିଁ ୟୁଜ୍ କରିବେ, ସ୍ପୁନ୍ ୟୁଜ୍ କରିବେନି। ସ୍ପୁନ୍ ୟୁଜ୍ କଲେ କ'ଣ ହୁଏ ନା, ଗୋଟା ଗୋଟା ରୁହେ। ଏଇଥିରେ ପ୍ରପରଲି ଗୋଟା ଗୋଟା ରୁହେନି, ଭଲ ଭାବରେ ବଟର୍ରେ ସେ ମଇଦାଟା ମିକ୍ସ ହେଇଯାଏ। ତାପରେ ଟିକେ ଗାର୍ଲିକ୍ ସ୍ଲାଇସ୍ କରି ସ୍ଲାଇସ୍ଡ ଗାର୍ଲିକ୍ ଟିକେ ଆଡ଼୍ କରିନେବେ। ଆଉ ମୁଁ ଏଥିରେ ସ୍କୋୟାର ସ୍କୋୟାର କାଟିଥିଲି କ୍ୟାପ୍ସିକମ୍ ଆଉ ଓନିଅନ୍ କାଟିଥିଲି, ସେଇଟା ୟୁଜ୍ କରିଛି। ଆପଣ ଚାହିଁଲେ ଆଉ କିଛି ଅଦର ଭେଜିସ୍ ବି ନେଇପାରିବେ, ଯେମିତିକି ସୁଇଟ୍ କର୍ନ ଆଉ bell pepper, red bell pepper, yellow bell pepper ଆଉ ବେବି କର୍ନ, ଚେରି ଟମାଟୋସ୍ ଏସବୁ ନେଇପାରିବେ। ୟାର ଟେଷ୍ଟ ବି ବହୁତ ଭଲ ଲାଗେ। ଆପଣଙ୍କ ମାନଙ୍କ ପାଖରେ ଯଦି ଥିବ, ସେଇଟା ୟୁଜ୍ କରିବେ। ମୁଁ ଏଥିରେ ହ୍ୱାଇଟ୍ ସସ୍ ପାସ୍ତାରେ ଚିଜ୍ ବି ୟୁଜ୍ କରନ୍ତି। ମୁଁ ଚିଜ୍ ୟୁଜ୍ କରେନି, ମୁଁ ଚିଜ୍ ଏତେ ପ୍ରିଫର୍ କରେନି, ତ ମୁଁ ଚିଜ୍ ୟୁଜ୍ କରେନି। ଆଉ ହ୍ୱାଇଟ୍ ସସ୍ ପାସ୍ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଷୀର, ବଟର୍ ଆଣ୍ଡ ମଇଦା। ସେଇଟା ହେଲେ ହିଁ ତିନିଟା ଜିନିଷ ବହୁତ ଭଲ ଲାଗେ। ତ ତାପରେ ମୁଁ କ୍ଷୀର ଆଡ଼୍ କରିଦେଲି ସେଥିରେ। ଏଇ ହ୍ୱାଇଟ୍ ସସ୍ ପାସ୍ତାରେ ଭେଜିସ୍ ପୁରା ପୁରା ବହୁତ ଭେଜିସ୍ ସିଝେ ନାହିଁ, ଖାଲି ଜଷ୍ଟ କ୍ରଞ୍ଚି ରହେ। ତ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ସେଇଭଳି ଭାବେ କ୍ରଞ୍ଚି ରଖିବି, ନହେଲେ ସିଝିଗଲେ ଭଲ ଲାଗେନି। ପାସ୍ତାରେ ଭେଜିସ୍ ସିଝିଗଲେ ଭଲ ଲାଗେନି। ଟିକେ କ୍ରଞ୍ଚି ରହିଲେ ପାଟିକୁ ଲାଗିଲେ ହିଁ ତା'ର ଟେଷ୍ଟଟା ଏନହାନ୍ସ ହୁଏ। ତ ସେଥିରେ ଚାହିଁଲେ ଆପଣ ଅରେଗାନୋ ୟୁଜ୍ କରିପାରିବେ, ଚିଲି ଫ୍ଲେକ୍ସ, ଅରେଗାନୋ ଆଉ ଚିଜ୍, ବ୍ଲାକ୍ ପେପର୍ ଏସବୁ ୟୁଜ୍ କରିପାରିବେ। ମୁଁ ଅରେଗାନୋ ଆମ ଘରେ କେହି ଖାଆନ୍ତିନି, ମୋ ହଜବେଣ୍ଡ ପ୍ରିଫର୍ କରନ୍ତିନି, ତ ମୁଁ ଅରେଗାନୋ ୟୁଜ୍ କରେନି। କେବଳ ଚିଲି ଫ୍ଲେକ୍ସ ଟିକେ ପକାଇଥିଲି। ଆଉ ଟେଷ୍ଟ ପର୍ ସଲ୍ଟ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ କେତେ ସଲ୍ଟ ୟୁଜ୍ କରନ୍ତି ଖାନାରେ, ତ ସେଇ ହିସାବରେ ହିଁ ସଲ୍ଟ ଆଡ଼୍ କରିବେ। ଚିଲି ଫ୍ଲେକ୍ସ ଟିକେ ମୁଁ ପକାଇ ଦେଇଛି, ଅଳ୍ପ ଚିଲି ଫ୍ଲେକ୍ସ ପକାଇଛି, ଜଷ୍ଟ କଲରଫୁଲ୍ ଦେଖାହେବ ଯେମିତି ଆଉ ତା'ର ଟେଷ୍ଟ ଟିକେ ଏନହାନ୍ସ ହେବ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ସସ୍ଟି ବହୁତ ଭଲ ଭାବରେ ହେଇଗଲାଣି। ଏହି ସମୟରେ ଆମେ ଆଡ଼୍ କରିଦେବା ପାସ୍ତା, ବଏଲ୍ ପାସ୍ତା। ଏ ବଏଲ୍ ପାସ୍ତାଟାକୁ ମୁଁ ଆଡ଼୍ କରିନେଲି।
ଏଇ ଟାଇମ୍ରେ ପାସ୍ତାଟା ପକାଇଲେ ପାସ୍ତାରେ ସସ୍ଟା ପୁରା ପ୍ରପରଲି କୋଟ୍ ହେଇଯିବ। ନହେଲେ ଆପଣ ଯଦି ପୁରା ଡ୍ରାଏ ଡ୍ରାଏ କରିଦେବେ ତ କୋଟ୍ ହେବନି। ହଁ, ୟାଠୁ ରନି ବି ଲୋକ ରଖନ୍ତି। ରନି ରଖିବେ ଆପଣ, ଯଦି ରନି ଖାଆନ୍ତି ତ ରନି ସସ୍ କରିପାରିବେ। ମୁଁ ରନି ବେଶୀ ଆମ ଘରେ କେହି ଖାଉନା, ସେଥିପାଇଁ ମୁଁ ଏତିକି ହିଁ ରନି ରଖିଥିଲି। ଏଇଭଳି ଭାବେ ଟସ୍ ଆଣ୍ଡ ଟସ୍ କରିଦେବେ, ଏପଟ ସେପଟ କରିଦେବେ ପାସ୍ତାକୁ, ଯାହାଫଳରେ ପ୍ରପରଲି କୋଟ୍ ହେଇଯିବ ସସ୍ରେ ପାସ୍ତାଟା। ମୋତେ ଟିକେ ସଲ୍ଟ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ସଲ୍ଟ ଜଷ୍ଟ ପକାଇଥିଲି। ତା ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇଥିଲି। ଏପଟେ କୋବି 65 ପାଇଁ ମୁଁ କିଛି ତେଲ ନେଇଛି, ସେଥିରେ ସ୍ଲାଇସ୍ ଗାର୍ଲିକ୍ ଟିକେ ପକାଇଲି, ଟିକେ ଭୃସଙ୍ଗ ପତ୍ର ପକାଇଲି। ତାପରେ ମୁଁ ଆଡ଼୍ କରିଦେଇଛି ସେଥିରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍। ଆଡ଼୍ କରିସାରିଲା ପରେ ଆପଣ ଫ୍ରାଏଡ଼୍ କୋବିକୁ ସେଇଥିରେ ଆଡ଼୍ କରିନେବେ, ତାକୁ ଭଲ ଭାବେ ଗୋଳାଗୋଳି କରିଦେବେ, ସେ ହେଇଯିବ, ରେଡ଼ି ହେଇଯିବ କୋବି 65। ଦେଖନ୍ତୁ, ଆମର ତ ଡିନର୍ଟି ରେଡ଼ି ହେଇଗଲାଣି। Indo Chinese dish, Indo Chinese recipe ମୁଁ ଆପଣମାନଙ୍କୁ ଆଜି ଦେଇଛି। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ସବସ୍କ୍ରାଇବ୍ କଲେ ମୁଁ ଏଇଭଳି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ନୂଆ ନୂଆ ରେସିପି କିଛି ଆଣିବି, ନୂଆ ନୂଆ ଷ୍ଟାଇଲରେ, ଆଉ ନୂଆ ନୂଆ ଭିଡ଼ିଓଜ୍ ଆଣିବି, ନୂଆ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ ଭିଡ଼ିଓଜ୍ ଆଣିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଡିନର୍ ରେଡ଼ି ହେଇଗଲାଣି, ଆମେ ଚାଲିଲୁ ଡିନର୍ କରିବା ପାଇଁ। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍।